ଭୁବନେଶ୍ୱରରୁ ପାଖାପାଖି 360 କିଲୋମିଟର ଦୂରକୁ ଗୋଟେ ଜାଗାକୁ ଯାଇଥିଲି। ଆଉ ସେଇଠି ଗୋଟେ ଟଏଲେଟ୍ ଭିତରକୁ ଗଲାବେଳକୁ ହଠାତ୍ ଟଏଲେଟ୍ରେ ଯେଉଁ କାନ୍ଥରେ ଗୋଟେ ପେପରକୁ ଲଗା ହେଇଥିଲା, ବୋଧେ ବାହାର ଲୋକ ଭିତରକୁ ନ ଦେଖନ୍ତୁ ବୋଲି ସେ ପେପରଟା ସେଇଠି ବ୍ଲକେଜ୍ ପାଇଁ ଦିଆହେଇଥିଲା। ବଟ୍ ସେ ପେପରରେ ହଠାତ୍ ମୋ ନଜର ପଡ଼ିଲା, ଅର୍ଚିତାଙ୍କର ଗୋଟେ ଫଟୋ ଅଛି। ତ ମୁଁ ହଠାତ୍ ରହିଗଲି। ମୋତେ ଭାରି କୁତକୁତିଆ ଲାଗିଲା ଯେ ଆରେ, ମୋ ସ୍ତ୍ରୀ ବର୍ତ୍ତମାନ ପିଛା କରିକି ଏତେ ଦୂର ପର୍ଯ୍ୟନ୍ତ ମୋ ସାଙ୍ଗରେ ପଳେଇ ଆସି ଟଏଲେଟ୍ରେ ଅଛି। ତ ମୁଁ ସେଥିପାଇଁ ସେଇଟାକୁ ସାଙ୍ଗେ ସାଙ୍ଗେ ଯିଏ ଆମ ସାଙ୍ଗରେ ଯିଏ ଥିଲେ, ମୁଁ କହିଲି, "ଭାଇ, ଗୋଟେ ଭିଡ଼ିଓ କର, ଏଇଠି ବି ଅର୍ଚିତା ମୋ ପିଛା ଛାଡୁନି।" ତ ଡେଫିନେଟଲି।
ସେ ଡିଲିଟ୍ କରିବା ପାଇଁ କହିଲେ କି ନାହିଁ ସେ ରିଲ୍ସ?
ମୋତେ ଲାଗୁଛି ଏପର୍ଯ୍ୟନ୍ତ ଅର୍ଚିତା ସେ ଭିଡ଼ିଓଟା ଦେଖିନାହାନ୍ତି, କାହିଁକିନା ଦେଖିଥିଲେ ତ ମୋତେ 100% ଡିଲିଟ୍ କରିବାକୁ ପଡ଼ିଥାନ୍ତା। ଆଉ ସେ ବାଧ୍ୟ ମୋ ଆଇଡ଼ି ପାସୱାର୍ଡ଼ ତାଙ୍କ ପାଖରେ, ସେ ଡିଲିଟ୍ କରିସାରିଥାନ୍ତେ। ଭୁବନେଶ୍ୱରରୁ ପାଖାପାଖି 360 କିଲୋମିଟର ଦୂରକୁ ଗୋଟେ ଜାଗାକୁ ଯାଇଥିଲି। ଆଉ ସେଇଠି ଗୋଟେ ଟଏଲେଟ୍ ଭିତରକୁ ଗଲାବେଳକୁ ହଠାତ୍ ଟଏଲେଟ୍ରେ ଯେଉଁ କାନ୍ଥରେ ଗୋଟେ ପେପରକୁ ଲଗା ହେଇଥିଲା, ବୋଧେ ବାହାର ଲୋକ ଭିତରକୁ ନ ଦେଖନ୍ତୁ ବୋଲି ସେ ପେପରଟା ସେଇଠି ବ୍ଲକେଜ୍ ପାଇଁ ଦିଆହେଇଥିଲା। ବଟ୍ ସେ ପେପରରେ ହଠାତ୍ ମୋ ନଜର ପଡ଼ିଲା, ଅର୍ଚିତାଙ୍କର ଗୋଟେ ଫଟୋ ଅଛି। ତ ମୁଁ ହଠାତ୍ ରହିଗଲି। ମୋତେ ଭାରି କୁତକୁତିଆ ଲାଗିଲା ଯେ ଆରେ, ମୋ ସ୍ତ୍ରୀ ବର୍ତ୍ତମାନ ପିଛା କରିକି ଏତେ ଦୂର ପର୍ଯ୍ୟନ୍ତ ମୋ ସାଙ୍ଗରେ ପଳେଇ ଆସି ଟଏଲେଟ୍ରେ ଅଛି। ତ ମୁଁ ସେଥିପାଇଁ ସେଇଟାକୁ ସାଙ୍ଗେ ସାଙ୍ଗେ ଯିଏ ଆମ ସାଙ୍ଗରେ ଯିଏ ଥିଲେ, ମୁଁ କହିଲି, "ଭାଇ, ଗୋଟେ ଭିଡ଼ିଓ କର, ଏଇଠି ବି ଅର୍ଚିତା ମୋ ପିଛା ଛାଡୁନି।" ତ ଡେଫିନେଟଲି।
ସେ ଡିଲିଟ୍ କରିବା ପାଇଁ କହିଲେ କି ନାହିଁ ସେ ରିଲ୍ସ?
ମୋତେ ଲାଗୁଛି ଏପର୍ଯ୍ୟନ୍ତ ଅର୍ଚିତା ସେ ଭିଡ଼ିଓଟା ଦେଖିନାହାନ୍ତି, କାହିଁକିନା ଦେଖିଥିଲେ ତ ମୋତେ 100% ଡିଲିଟ୍ କରିବାକୁ ପଡ଼ିଥାନ୍ତା। ଆଉ ସେ ବାଧ୍ୟ ମୋ ଆଇଡ଼ି ପାସୱାର୍ଡ଼ ତାଙ୍କ ପାଖରେ, ସେ ଡିଲିଟ୍ କରିସାରିଥାନ୍ତେ।